ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କର ଯେବେ ବି ଆପଣଙ୍କର ଦେଖନ୍ତୁ ଗୋଟେ ଡେଟ୍ ରହିଛି ଆପଣଙ୍କର, ଯାହାକି ଆପଣଙ୍କର 5/4/2022ରେ ଯେତେବେଳେ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଯେଉଁ ଗୋମିତ୍ର ତଥା ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଯେଉଁ ରେଜଲ୍ଟ ପବ୍ଲିଶ କରାଗଲା ଏବଂ ଯେଉଁ ପିଲାମାନଙ୍କର ଯେଉଁମାନେ ବି ସିଲେକ୍ସନ୍ ହେଲେ, ଆପଣମାନେ ଦେଖିପାରୁଥିବେ ଅଫିସିଆଲ ଲେଟରରେ ଯାହାକି କୁହାଗଲା ଯେ ଆପଣଙ୍କର ଦେଖନ୍ତୁ ଯେ three times of the vacancies, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟର ଆପଣଙ୍କର ତିନି ଗୁଣା ପିଲାକୁ ନିଆଯାଇଛି ପ୍ରକୃତ ପକ୍ଷେ। କିନ୍ତୁ ପ୍ରକୃତରେ ଆପଣଙ୍କର ତିନି ଗୁଣା ପିଲାକୁ ନିଆଯାଇ ନାହିଁ। କିନ୍ତୁ ଆପଣ ଯଦି ଦେଖିବେ, ଯେଉଁମାନେ ବି ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି, ବହୁତ କଥା ଅଛି ଆପଣଙ୍କର ଯାହାକି କଟିବା ପାଇଁ। ତ ବର୍ତ୍ତମାନ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା ଯେ କେଉଁ ଗ୍ରାଉଣ୍ଡରୁ ଆପଣମାନଙ୍କୁ ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ସିଲେକ୍ସନ୍ରେ ଆପଣଙ୍କର କଟାଯାଇପାରେ ଏବଂ ସବୁଠାରୁ ବଡ଼ କଥା, ଆପଣଙ୍କର ୱେଟିଂ ଲିଷ୍ଟ ଚଳିତ ବର୍ଷ ଆସିବ ନା ନାହିଁ। ତେବେ ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା ଏହି ଗୋଟିଏ ଭିଡ଼ିଓରେ। ତା ପୂର୍ବରୁ ଚ୍ୟାନେଲଟି ପ୍ରଥମ ଭିଜିଟ୍ ଥର କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବନ୍ଧୁମାନେ ଦେଖନ୍ତୁ, ପ୍ରଥମରେ ଆପଣଙ୍କର ସବୁଠାରୁ ଇମ୍ପୋର୍ଟାନ୍ସ ହେଉଛି, ଆପଣମାନେ ସମସ୍ତେ ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ପାଇସାରିଥିବେ ଯେ ଆପଣଙ୍କର ସାଇକେଲିଂ ଟେଷ୍ଟ। ଆପଣମାନେ ଦେଖନ୍ତୁ, ଏଇ ସାଇକେଲିଂ ଟେଷ୍ଟରେ ବହୁତ ପିଲାକୁ କଟିବାର ସମ୍ଭାବନା ଅଛି। କାରଣ ମୁଁ ବାରମ୍ବାର ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ବହୁତ ଗ୍ରାଉଣ୍ଡରୁ ଆପଣମାନଙ୍କର ଯାହାକି ପିଲାମାନଙ୍କୁ ସାଇକେଲିଂ ଟେଷ୍ଟରେ କଟାଯାଇପାରେ। ଯେମିତିକି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ପ୍ରଥମତଃ ସାଇକେଲିଂ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଆସୁଛି, ସେଥିରେ ସନ୍ଦେହର ତିଳେ ହେଲେ ମଧ୍ୟ ଅବକାଶ ନାହିଁ। ତାପରେ ବି ଆପଣମାନେ ଦେଖିବେ ଯେ ସାଇକେଲିଂ ଟେଷ୍ଟରେ କ'ଣ ପରୀକ୍ଷା କରାଯିବ। କାରଣ ସାଇକେଲିଂ ଟେଷ୍ଟ ସିନା ହେବ ଏବଂ ସାଇକେଲିଂ ଟେଷ୍ଟରେ କ'ଣ ହେବ? ଆପଣମାନେ ଜାଣନ୍ତି ଯେ ସ୍ଲୋ ସାଇକେଲିଂ ରେସ୍ ଥାଏ, ଆପଣଙ୍କର ସ୍ପିଡ୍ ସାଇକେଲିଂ ରେସ୍ ଥାଏ। ପିଲାମାନେ ପ୍ରକୃତରେ ସାଇକେଲିଂ ଟେଷ୍ଟରେ କ'ଣଟା ଟେଷ୍ଟ କରାଯିବ ଯେ କେବଳ ସାଇକେଲିଂ ପିଲାକୁ ଆସୁଛି ନା ନାହିଁ ନା ଆଉ କିଛି, ତାହା କିଛି ବି ମେନସନ୍ ହେଇନାହିଁ ବର୍ତ୍ତମାନ ସୁଦ୍ଧା। ସବୁଠାରୁ ବଡ଼ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ସାଇକେଲିଂ ଟେଷ୍ଟ କଥା ଲେଖାଗଲା, ବାସ୍ତବରେ ବର୍ତ୍ତମାନ ସମୟରେ ସାଇକେଲିଂ ଟେଷ୍ଟ ସମସ୍ତଙ୍କୁ ଆସୁଛି। ତାହେଲେ ସାଇକେଲିଂ ଟେଷ୍ଟରୁ ଯଦି କୌଣସି ବି ଉପାୟରେ ସେମାନେ ଯଦି କିଛି ପିଲାକୁ କାଟୁଛନ୍ତି, ଆଉ ଯଦି ଗୋଟିଏ ଆମେ ଗ୍ରାଉଣ୍ଡ ଦେଖିବା, ଆପଣଙ୍କର ସବୁଠାରୁ ଯାହାକି ଇମ୍ପୋର୍ଟାନ୍ସ ହେଉଛି ଆପଣଙ୍କର ଡିଭି ବା ଡକୁମେଣ୍ଟ ଭେରିଫିକେସନରେ ଆପଣଙ୍କର ଯାହାକି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପିଲାମାନଙ୍କୁ କାଟିବାର ବହୁତ ସମ୍ଭାବନା ଅଛି। ତେବେ ଏଠି ଆଉ ଗୋଟିଏ ପ୍ରଶ୍ନ ଆସୁଛି ଆପଣମାନଙ୍କର ଯେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ ୱେଟିଂ ଲିଷ୍ଟଟା ଆସିବ ନା ନାହିଁ, ସାର୍ କୁହନ୍ତୁ। ବନ୍ଧୁମାନେ ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର live stock inspector waiting list ଆସିବାର ବହୁତ ସମ୍ଭାବନା ଅଛି। ତା କାରଣ ହେଉଛି ଆପଣଙ୍କର ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଛନ୍ତି, କିଛି ପିଲା ନିଶ୍ଚିତ ଥିବେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଦେଇଥିବେ, କିଛି ପିଲା ମଧ୍ୟ ଥିବେ ଓଏଭିଏସ୍ ଦେଇଥିବେ। ଏବଂ ଯଦି ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ଜଏନିଂ ଡେଟ୍ ପୂର୍ବରୁ ଯଦି ଆପଣଙ୍କର ଦେଖନ୍ତୁ ଏଇ ଦୁଇଟି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେଉଛି, ତାହେଲେ ପିଲାମାନେ ଅନଡାଉଟଲି ସେମାନେ ନିଶ୍ଚିତ ରୂପରେ ଓଏଭିଏସ୍ ଆଉ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟକୁ ଚୁଜ୍ କରିବେ। ତାହେଲେ ଆପଣ ଦେଖିପାରିବେ ଯେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ଆପଣଙ୍କର ପୋଷ୍ଟ ବାହାରିଥିଲା, ସେ ପୋଷ୍ଟରେ ଆପଣଙ୍କର ଭ୍ୟାକେନ୍ସି ରହିବ। ଯଦି ଭ୍ୟାକେନ୍ସି ରହୁଛି, ତା ମାନେ ନିଶ୍ଚିତ ରୂପରେ ୱେଟିଂ ଲିଷ୍ଟ ଆସିବ। କାରଣ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆପଣମାନେ ଜାଣନ୍ତି 6-7 ବର୍ଷ ପରେ ବାହାରିଛି, ଯେତେବେଳେ କି ସରକାର ଚାହୁଁଛନ୍ତି ସମ୍ପୂର୍ଣ୍ଣ ରୂପରେ ପୋଷ୍ଟ ଭ୍ୟାକେନ୍ସିକୁ ଫିଲ୍ଅପ୍ କରିବା ପାଇଁ। ତେଣୁ ଯେଉଁମାନେ ତଳକୁ ରହିଯାଉଛନ୍ତି, ଅର୍ଥାତ୍ ସେମାନଙ୍କୁ କଟାଯାଇଛି, ତ ସେମାନଙ୍କର ମାର୍କର ଲେବୁଲ୍ ବା ମାର୍କର ର୍ୟାଙ୍କିଙ୍ଗ ଦେଖି ନିଶ୍ଚିତ ରୂପରେ ୱେଟିଂ ଲିଷ୍ଟରେ ରଖାଯିବ ଏବଂ ସେମାନଙ୍କୁ ନିଶ୍ଚିତ ରୂପରେ ସିଲେକ୍ସନ୍ କରାଯିବ। ତେବେ ଆଶା ରଖୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଏହିଭଳି ସବୁବେଳେ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଇନଫର୍ମେଟିଭ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।